ନମସ୍କାର ଶ୍ରୋତା ବନ୍ଧୁ, ଚାଲନ୍ତୁ ଆଜି ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ଦାସିଆ ବାଉରୀଙ୍କ କଥା। ପୁରୀରୁ କିଛି କିଲୋମିଟର ଦୂରରେ ଅବସ୍ଥିତ ବାଲିଗାଁରେ ଦାସିଆ ବାଉରୀ ନାମକ ଏକ ନୀଚ ଜାତିର ବ୍ୟକ୍ତି ରହୁଥିଲେ। ଦାସିଆ ଏତେ ଅବୋଧ ଥିଲେ ଯେ ସେ ପାପକର୍ମ ଓ ପୁଣ୍ୟକର୍ମ ଭିତରେ ପ୍ରଭେଦ ବିଷୟରେ କିଛି ବୁଝିପାରୁନଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ସେ ଓ ତାଙ୍କର ପତ୍ନୀ ଅତ୍ୟନ୍ତ ଗରିବ ଥିଲେ। ଦାସିଆ ଥିଲେ ଜଣେ ବୁଣାକାର। ବସ୍ତ୍ର ବିକ୍ରି କରି ଯାହା କିଛି ଆୟ କରନ୍ତି, ସେଥିରେ ସେ ବହୁ କଷ୍ଟରେ ପତ୍ନୀଙ୍କ ସହିତ ଜୀବନ ନିର୍ବାହ କରୁଥିଲେ। ଉତ୍ସବ ପର୍ବପର୍ବାଣୀରେ ଦାସିଆ ଗ୍ରାମରେ ବ୍ରାହ୍ମଣ ଘରକୁ ଯାଆନ୍ତି ଏବଂ ଭାଗବତ ମହିମାନ୍ୱିତ ଭଜନ ଶ୍ରବଣ କରନ୍ତି। ଯଦ୍ୟପି ସେ କିଛି ବୁଝିପାରନ୍ତି ନାହିଁ, ତଥାପି ସେ ଶୁଣିବାକୁ ଭଲ ପାଆନ୍ତି। ସେ ନିଜର ଭରଣ ପୋଷଣ ପାଇଁ କିଛି ପରିଶ୍ରମ କରୁଥିଲେ ଓ କେବେ କେବେ ଯାନିଯାତ୍ରା ପର୍ବପର୍ବାଣୀରେ ଭଗବତ ଗୁଣ କୀର୍ତ୍ତନ ଶ୍ରବଣ କରୁଥିଲେ। ଏହିପରି ଭାବରେ ତାଙ୍କର ଜୀବନ ଅତିବାହିତ ହେଇଯାଉଥିଲା। ଏକଦା ସେ କୌଣସି ଗୁରୁଙ୍କଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରି କଣ୍ଠରେ କଣ୍ଠି ଓ ମସ୍ତକରେ ତିଳକ ଧାରଣ କଲେ। ସେ ସାଧୁସଙ୍ଗ କଲେ ଏବଂ ସେମାନଙ୍କଠାରୁ ହରିକଥା ଶ୍ରବଣ କଲେ। ଧୀରେ ଧୀରେ ସେ ଅଧିକ ଜ୍ଞାନ ପ୍ରାପ୍ତ କଲେ ଏବଂ ଶୀଘ୍ର ଅନୁଭବ କଲେ ଯେ ଶ୍ରୀହରି ହିଁ ଏକମାତ୍ର ସତ୍ୟ। ଦାସିଆଙ୍କ ଜୀବନର ଚଲାପଥରେ ଯେକୌଣସି ପରିସ୍ଥିତି, ସୁଖ ଦୁଃଖ ଆସିଥାଏ, ସେ ସବୁ କିଛିକୁ ସମାନ ଭାବରେ ଗ୍ରହଣ କରୁଥିଲେ। ସେ ବେଳେବେଳେ ଚିନ୍ତା କରୁଥିଲେ, ବିଧାତା ମୋତେ ତ ନୀଚ କୂଳରେ ଜନ୍ମ ଦେଇଛନ୍ତି, ଏହିପରି ପରିସ୍ଥିତିରେ ମୁଁ କିପରି ହରିଭକ୍ତି ପ୍ରାପ୍ତ କରିପାରିବି? ଏହାପରେ ପୁଣି ଥରେ ପୁରୀରେ ଜଗନ୍ନାଥଙ୍କର ରଥଯାତ୍ରା ସମୟ ଆସିଲା। ପ୍ରଭୁ ଜଗନ୍ନାଥ ତାଙ୍କର ଶ୍ରୀମନ୍ଦିରରୁ ବାହାରି ରଥାରୂଢ଼ ହୋଇ ଯାତ୍ରା କରିବେ। ଏହା ଦର୍ଶନ କରିବାକୁ ଦେଶର ସମସ୍ତ କୋଣ ଅନୁକୋଣରୁ ହଜାର ହଜାର ଯାତ୍ରୀ ପୁରୀକୁ ଆସିବେ। ଦାସିଆ ବିଚାର କଲେ ଯେ ସେ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେ କଳ୍ପନା କଲେ ଶ୍ରୀ ଜଗନ୍ନାଥଙ୍କ ରୂପ କିପରି ହୋଇଥିବ। ଏହିପରି ଚିନ୍ତା କରି ତାଙ୍କ ଗ୍ରାମର ଅନ୍ୟ ଲୋକଙ୍କ ସହିତ ସେ ପୁରୀ ଯାତ୍ରା କଲେ। ପୁରୀରେ ପଦାର୍ପଣ କରି ଉତ୍ସବ ସମୟରେ ବଡ଼ ଦାଣ୍ଡରେ ଏକ ସ୍ଥାନରେ ନନ୍ଦିଘୋଷ ରଥ ସମ୍ମୁଖରେ ଠିଆ ହୋଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ। ଦାସିଆ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ବସିଥିବାର ଦେଖି ଆନନ୍ଦରେ ଭାବବିଭୋର ହୋଇପଡ଼ିଗଲେ ଏବଂ ତାଙ୍କୁ ପ୍ରଣାମ କଲେ। ପ୍ରଭୁଙ୍କର କଳାଶ୍ରୀମୁଖ ଦର୍ଶନ କରିବା ମାତ୍ରେ ହିଁ ସେ ଅବିରତ ଅଶ୍ରୁପାତ କରିବାକୁ ଲାଗିଲେ। ଭଗବାନଙ୍କର ସୁନ୍ଦର ରକ୍ତିମ ଅଧର ଓ କଳା ନେତ୍ରକୁ ଦେଖି ସେ ଭାବବିଭୋର ହୋଇପଡ଼ିଗଲେ। ସେ ସ୍ତୁତି କରିବାକୁ ଲାଗିଲେ, ହେ ମୋର ପ୍ରଭୁ ଜଗନ୍ନାଥ, ମୁଁ ଏ ସଂସାରରେ ସବୁଠାରୁ ବଡ଼ ପତିତ ପାପୀ, ଦୟାକରି ମୋର ଉପେକ୍ଷା କରନ୍ତୁ ନାହିଁ। କୃପାପୂର୍ବକ ମୋର ହୃଦୟକୁ ଜ୍ଞାନର ପ୍ରକାଶରେ ପ୍ରକାଶିତ କରନ୍ତୁ। ଆପଣ ପତିତ ପାବନ, ପତିତ ଉଦ୍ଧାରକ। ହେ ଭଗବାନ, ମୋର ଉଦ୍ଧାର କରନ୍ତୁ। ପରମ ଆନନ୍ଦରେ ଡାକି ଡାକି ପ୍ରଭୁଙ୍କ ଶ୍ରୀଚରଣରେ ଦଣ୍ଡବତ ପ୍ରଣାମ କଲେ ସେ। ସେ ଉଠି ପଡ଼ିଲେ ଏବଂ କହିଲେ, ଆପଣ ଏ ଜଗତର ଏକମାତ୍ର ସତ୍ୟ, ଅନ୍ୟ ସବୁକିଛି ମିଥ୍ୟା। ଆଜିଠାରୁ ଆପଣ ହିଁ ମୋର ସବୁକିଛି। ଏହା କହି ଦାସିଆ ଗାଁକୁ ଫେରି ଆସିଲେ। ସେ ଘରେ ପହଞ୍ଚିଲେ। ତାଙ୍କର ପତ୍ନୀ ତାଙ୍କୁ ଭୋଜନ ପାଇଁ ଡାକିଲେ। ହସ୍ତ ପାଦ ପ୍ରକ୍ଷାଳନ କରିବା ପରେ ସେ ଭୋଜନ ପାଇଁ ବସି ପଡ଼ିଲେ। ତାଙ୍କର ପତ୍ନୀ ଯେଉଁ ଶାଗ ଭାତ ରନ୍ଧନ କରିଥିଲେ, ତାହା ତାଙ୍କୁ ସେ ପରସି ଦେଲେ। ଲାଲ ରଙ୍ଗର ମାଟିପାତ୍ର ମଧ୍ୟରେ ସଦ୍ୟ ତଟକା ପରସା ହୋଇଥିବା ଭାତ ଅତି ଶ୍ୱେତବର୍ଣ୍ଣ ଦେଖାଯାଉଥିଲା।
ଭାତ ଉପରେ ଶାଗ ପରସିଥିଲେ। ଯେତେବେଳେ ସେ ଏହାକୁ ନିଜ ପତିଙ୍କ ସମ୍ମୁଖରେ ରଖିଲେ, ଦାସିଆ ଲାଲ ରଙ୍ଗର ମାଟି ପାତ୍ରର ମଝିରେ ଶ୍ୱେତ ରଙ୍ଗର ଭାତ ଏବଂ କଳା ରଙ୍ଗର ଶାଗ ଅନ୍ନ ଉପରେ ରଖିଲେ। ତାଙ୍କ ମାନସପଟଳରେ ଶ୍ରୀ ଜଗନ୍ନାଥଙ୍କର ନେତ୍ର ଭାସମାନ ହୋଇଉଠିଲା। ସେ କହିଲେ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କର କମଳ ନେତ୍ର ପରି ଦେଖାଯାଉଛି। ମୁଁ କିପରି ଏହାକୁ ଭକ୍ଷଣ କରିବି? ତାଙ୍କର ଶରୀର କମ୍ପମାନ ହେବାକୁ ଲାଗିଲା ଏବଂ ସେ କିଛି କହିପାରିଲେ ନାହିଁ। ନୟନରୁ ତାଙ୍କର ଅବିରତ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା। ତାଙ୍କର ଶରୀର ରୋମାଞ୍ଚିତ ହୋଇଉଠିଲା। ସେ ଏକ ପ୍ରେମତ୍ତ ପାଗଳ ପରି ହୋଇଗଲେ ଏବଂ ବିଭିନ୍ନ ପ୍ରକାର ପ୍ରଳାପ କରିବାକୁ ଲାଗିଲେ, ଯାହା କେହି ବୁଝିପାରିଲେ ନାହିଁ। ସେ ପାଗଳ ପରି କରତାଳି ଦେଇ ନୃତ୍ୟ କରିବାକୁ ଲାଗିଲେ। ଯେତେବେଳେ ତାଙ୍କର ପତ୍ନୀ ପତିଙ୍କର ଅଦ୍ଭୁତ ବ୍ୟବହାର ଦେଖିଲେ, ସେ ଗାଁର କିଛି ମୁଖିଆମାନଙ୍କୁ ଡାକିଲେ ଏବଂ ସେମାନଙ୍କୁ କହିଲେ ଯେ ତାଙ୍କର ପତିଦେବ କିପରି ପାଗଳ ହୋଇଯାଇଛନ୍ତି, ସେମାନେ ଦୟାକରି ଆସି ତାଙ୍କୁ ଦେଖନ୍ତୁ। ସେ ଭାବୁଥିଲେ ପୁରୀ ଯିବାଠାରୁ କେହି ହୁଏତ ତାଙ୍କୁ ପାଗଳ କରିବା ପାଇଁ ଗୁଣିଗାରେଡ଼ି କରିଛନ୍ତି। ଗ୍ରାମବାସୀମାନେ ଦାସିଆଙ୍କୁ ପଚାରିଲେ, ତୁମେ ଏପରି କାହିଁକି ଡିଆଁ ଡେଇଁ କରୁଛ ଆଉ ଭାତ କାହିଁକି ଖାଉନାହଁ? ଦାସିଆ ଉତ୍ତର ଦେଲେ, ଏହା ମୋତେ ପ୍ରଭୁଙ୍କର ନେତ୍ର ପରି ଦେଖାଯାଉଛି, ମୁଁ କିପରି ଏହାକୁ ଖାଇଦେବି? ଏପରି କହି ସେ ନୃତ୍ୟ କରିବାକୁ ଲାଗିଲେ। ଗ୍ରାମବାସୀମାନେ ଦାସିଆଙ୍କର ଭକ୍ତି ଭାବନାରେ ବିମୁଗ୍ଧ ହୋଇଗଲେ ଏବଂ ତାଙ୍କୁ ପଚାରିଲେ, କେଉଁଠାରୁ ଏ ଭାବ ତୁମେ ପ୍ରାପ୍ତ କଲ? ଭାବଗ୍ରାହୀ ପ୍ରଭୁ ଜଗନ୍ନାଥ କ'ଣ ତୁମକୁ କୃପା ପ୍ରଦାନ କରିଛନ୍ତି? ଆଜିଠାରୁ ତୁମେ ବାଲି ଗାଁର ଦାସ ଭାବେ ପରିଚିତ ହେବ। ଭାତ ଏବଂ ଶାଗକୁ ଅଲଗା ଅଲଗା ପାତ୍ରରେ ଦେବା ପାଇଁ ସେମାନେ ତାଙ୍କର ପତ୍ନୀଙ୍କୁ କହିଲେ। ସେ ଏହିପରି ପରିବେଷଣ କରିବାରୁ ବାଲିଗାଁର ଦାସ ଶାନ୍ତିପୂର୍ଣ୍ଣ ଭାବରେ ପ୍ରସାଦ ସେବନ କଲେ। ସେହିଦିନଠାରୁ ସେ ଜଗନ୍ନାଥଙ୍କର କମଳ ନେତ୍ର ଉପରେ ମନକୁ କେନ୍ଦ୍ରିତ କରିଥିଲେ ଏବଂ ସେହି ରଥଯାତ୍ରା ସମୟରେ ମୃଦଙ୍ଗ, କରତାଳ ଓ ଘଣ୍ଟାର ଶବ୍ଦକୁ ସର୍ବଦା ଧ୍ୟାନ ମାଧ୍ୟମରେ ଶ୍ରବଣ କରୁଥିଲେ। ସବୁ ଜାଗତିକ ବସ୍ତୁକୁ ସେ ବିଷତୁଲ୍ୟ ମନେ କରୁଥିଲେ। ସେ ବହୁତ ଶାନ୍ତ, କୃପାଳୁ, ବିନମ୍ର ଓ ସତ୍ୟବାଦୀ ହୋଇଯାଇଥିଲେ। ସେ ସଦାସର୍ବଦା ପ୍ରଭୁ ପଦ୍ମନାଭଙ୍କ ବିଷୟରେ ଚିନ୍ତନ କରୁଥିଲେ। ସେ ତାଙ୍କର ସମସ୍ତ ଇନ୍ଦ୍ରିୟଙ୍କୁ ସଂଯତ କଲେ ଏବଂ ନିଜର ନେତ୍ର ବନ୍ଦ କରି ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ମୁଖମଣ୍ଡଳକୁ ସର୍ବଦା ଧ୍ୟାନ କରିବାକୁ ଲାଗିଲେ। ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତଙ୍କ ପ୍ରତି ଅତ୍ୟନ୍ତ ବତ୍ସଳ। ଭକ୍ତଙ୍କର ଭକ୍ତିଭାବ ହିଁ ତାଙ୍କ ପାଇଁ ସବୁକିଛି। ସେ ଜାତି, ବର୍ଣ୍ଣ କିମ୍ବା କର୍ମର ବିବେଚନା କରନ୍ତି ନାହିଁ। କୌଣସି ତପସ୍ୟା, ଦାନ, ଧର୍ମ, ପୁଣ୍ୟ କର୍ମ, ବ୍ରତ, ଉପାସନା ଅଥବା ତୀର୍ଥଯାତ୍ରାକୁ ତାଙ୍କୁ ପ୍ରସନ୍ନ କରିବାକୁ କରାଯାଏ ନାହିଁ। ପୁଣ୍ୟ କର୍ମ ଓ ଦାନର ମଧ୍ୟ ପ୍ରୟୋଜନ ନାହିଁ। ଦେବାଦେବୀଙ୍କର ପୂଜା କରିବା ବି ତାଙ୍କ ପାଇଁ ଆବଶ୍ୟକ ନୁହେଁ। ଏହିସବୁ ଉପାୟ ଅବଲମ୍ବନ କରି କେହି ତାଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ। ସେ ହେଉଛନ୍ତି ଭାବଗ୍ରାହୀ, ଭାବର ଆଶ୍ରୟସ୍ଥଳ। ଯଦି କେହି ଦୃଢ଼ ବିଶ୍ୱାସ ସହ ତାଙ୍କର ପବିତ୍ର ନାମ କୀର୍ତ୍ତନ କରେ, ଭଗବାନ ତାଙ୍କର ହୋଇଯାଆନ୍ତି। ଅହର୍ନିଶି ଦାସିଆ ପ୍ରଭୁଙ୍କର ଚିନ୍ତନ କରିବାକୁ ଲାଗିଲେ। ସେ ପ୍ରଭୁଙ୍କ ବ୍ୟତୀତ ଆଉ କିଛି ଜାଣିପାରିଲେ ନାହିଁ। ଦିନେ ରାତ୍ରିରେ ସେ ପ୍ରଭୁଙ୍କ ପାଦପଦ୍ମକୁ ସ୍ମରଣ କରି ଶୋଇବାକୁ ଗଲେ। ସେ ପ୍ରାର୍ଥନା କଲେ, ସେହି ପ୍ରଭୁ କ'ଣ ମୋ ଉପରେ ସଦୟ ହେବେ, ଯାହାଦ୍ୱାରା ମୁଁ ତାଙ୍କର ଚତୁର୍ଭୁଜ ରୂପକୁ ଦର୍ଶନ କରିପାରିବି? ତାଙ୍କର ମନୋଭାବ ଜାଣିପାରି ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ସିଂହଦ୍ୱାର ପରିତ୍ୟାଗ କରି ଦାସିଆ ସମ୍ମୁଖରେ ପ୍ରକଟ ହେଲେ। ଦାସିଆ ହୃଦୟ ଭରି ପ୍ରଭୁଙ୍କୁ ଦର୍ଶନ କଲେ। ସେ କହିଲେ, ଯେଉଁ ରୂପକୁ ମୁଁ ରଥ ଉପରେ ଦର୍ଶନ କରିଥିଲି, ସେହି ଅଭିନ୍ନ ସ୍ୱରୂପ ମୋ ସମ୍ମୁଖରେ ବର୍ତ୍ତମାନ ବିରାଜମାନ ଅଟନ୍ତି। ମୁଁ ପ୍ରତ୍ୟକ୍ଷ ଭାବରେ ପ୍ରଭୁଙ୍କର ଦର୍ଶନ କରିପାରୁଛି।
ବ୍ରହ୍ମା ଏବଂ ସମସ୍ତ ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ସିଦ୍ଧ, ଯୋଗୀ ଏବଂ ମୁନିଗଣ ଏକାଗ୍ର ଚିତ୍ତରେ ପ୍ରଭୁ ଶ୍ରୀହରିଙ୍କର ଧ୍ୟାନ କରୁଛନ୍ତି। ସେମାନେ ତାଙ୍କୁ ଦର୍ଶନ କରିବାକୁ ଅସମର୍ଥ। ମୁଁ ମୂର୍ଖ, ଅଜ୍ଞ, ନୀଚ ଜନ୍ମା, ମୋର କିଛି ମାତ୍ର ଭକ୍ତି ନାହିଁ। ମୁଁ ତିଳେ ମାତ୍ର ବି ଭକ୍ତିପୂତ ସେବା କରିନାହିଁ। ହେ ଜଗତପତି, ଆପଣ ତଥାପି ମୋ କୁଟୀରକୁ ଆସିଛନ୍ତି। ପୀତାମ୍ବରଧାରୀ ପ୍ରଭୁ କହିଲେ, ଦାସିଆ, ଦୟାକରି ଶୁଣ। ମୋର ହୃଦୟ ସ୍ୱର୍ଗ ବା ମୋକ୍ଷରେ ଆକର୍ଷିତ ହୁଏ ନାହିଁ। ଯିଏ ଭକ୍ତି ଭାବରେ ମୋର ପୂଜା କରେ, ମୁଁ ତାଙ୍କ ପ୍ରତି ଆକର୍ଷିତ ହୁଏ। ତୁମର ଭକ୍ତିଭାବ ହିଁ ମୋ ପାଇଁ ସର୍ବସ୍ୱ। ହେ ମୋର ପ୍ରିୟ ଭକ୍ତ, ତୁମକୁ ମୁଁ କି ବର ପ୍ରଦାନ କରିବି, ମୋତେ କୁହ। ବହୁତ ପ୍ରଫୁଲ୍ଲିତ ହୋଇ ଦାସିଆ ଉତ୍ତର ଦେଲେ, ହେ ମୋର ପ୍ରଭୁ, ଆପଣଙ୍କର ଚରଣ କମଳରେ ମୋର ଚିରନ୍ତନ ଧ୍ୟାନ ରହୁ, ଏତିକି ମାତ୍ର ମୁଁ ଚାହେଁ। ଆପଣଙ୍କଠୁ ମୁଁ ଅନ୍ୟ କୌଣସି ଆଶା କରେ ନାହିଁ। ଦୟାକରି ମୋତେ କୃପା କରନ୍ତୁ, ଯେପରି ମୁଁ ଆପଣଙ୍କ ଭକ୍ତଙ୍କ ପାଦପଦ୍ମରେ ମୋର ମନକୁ ସ୍ଥିର କରି ରଖିପାରିବି। ଅନୁଗ୍ରହ କରି ମୋତେ ଆଶିଷ ପ୍ରଦାନ କରନ୍ତୁ। ଯେତେବେଳେ ମୁଁ ଆପଣଙ୍କୁ ଚିନ୍ତନ କରିବି, ଆପଣଙ୍କର ଦର୍ଶନ ପ୍ରାପ୍ତ ହେବି। ଏହା ବ୍ୟତୀତ ମୋର ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏହା ଶୁଣି ପ୍ରଭୁ କହିଲେ, ତୁମର ଜୀବନ ଧନ୍ୟ ଦାସିଆ। ଯେତେବେଳେ ବି ତୁମେ ପୁରୀ ଯାଇ ମନ୍ଦିରର ଚୂଡ଼ାରେ ନୀଳଚକ୍ରଙ୍କୁ ଦର୍ଶନ କରିବ, ମୁଁ ସେଠାରେ ତୁମ ନିକଟରେ ପ୍ରକଟ ହୋଇଯିବି। ତୁମେ ଯାହା କିଛି ମୋତେ ଅର୍ପଣ କରିବ, ତାହା ମୁଁ ଗ୍ରହଣ କରିବି। ଏହା କହି ପ୍ରଭୁ ଅଦୃଶ୍ୟ ହୋଇଗଲେ। ଦିନେ ଦାସିଆ କିଛି ବସ୍ତ୍ର ବିକ୍ରି କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ସେ ଗଛରେ ଗୋଟିଏ ସୁନ୍ଦର ନଡ଼ିଆ ଦେଖି ପଚାରିଲେ, ମୁଁ କ'ଣ ଏ ନଡ଼ିଆଟି ନେଇପାରେ ବ୍ରାହ୍ମଣ ମହାରାଜ? ମୁଁ ଏହା ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ଚାହେଁ। ଏହାର ମୂଲ୍ୟ ମୋ ବସ୍ତ୍ର ମୂଲ୍ୟରୁ କାଟି ନିଅନ୍ତୁ। ଲୋଭୀ ବ୍ରାହ୍ମଣଟି କହିଲେ, ମୁଁ ତୁମର ଏ ବସ୍ତ୍ର ବଦଳରେ ନଡ଼ିଆଟି ଦେଇପାରେ। ଏହି ବସ୍ତ୍ର ହିଁ ତାଙ୍କ ଜୀବନ ନିର୍ବାହର ସମ୍ବଳ ଥିଲା। ହେଲେ ମଧ୍ୟ ସେ ବିଚଳିତ ହେଲେ ନାହିଁ। ବସ୍ତ୍ର ବଦଳରେ ସେ ନଡ଼ିଆଟି ନେଇ ଗାଁକୁ ଫେରିଆସିଲେ। ସେଦିନ ଜଣେ ବ୍ରାହ୍ମଣ ବହୁତ ପ୍ରକାର ଫଳ ଓ ଦୁଗ୍ଧ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ପୁରୀ ନେଇ ଯାଉଥିଲେ। ଦାସିଆ ତାଙ୍କ ପାଖକୁ ଯାଇ ଏ ନଡ଼ିଆଟିକୁ ମଧ୍ୟ ଅର୍ପଣ କରିଦେବାକୁ ଅନୁରୋଧ କଲେ। ସେ ବ୍ରାହ୍ମଣଙ୍କୁ କହିଲେ, ଅନୁଗ୍ରହ କରି ଏ ନଡ଼ିଆଟି ନିଅନ୍ତୁ। ଆପଣଙ୍କର ବସ୍ତୁ ଅର୍ପଣ କରିବା ପରେ ମୋର ଏ ଭେଟିଟିର କଥା ଚିନ୍ତା କରିବେ। ଆପଣ ମୋର ଏ ନଡ଼ିଆଟି ନେଇ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ଜଗନ୍ନାଥଙ୍କୁ ନିବେଦନ କରି କହିବେ ଯେ ଆପଣଙ୍କର ସେବକ ଦାସିଆ ଏହା ପଠାଇଛି। ଯଦି ସେ ତାଙ୍କର ଦକ୍ଷିଣ ହସ୍ତ ବଢ଼ାଇ ଏ ନଡ଼ିଆଟି ସ୍ୱୀକାର କରନ୍ତି, ତାହେଲେ ତାଙ୍କୁ ଦେବେ, ନଚେତ୍ ଦୟାକରି ଏହା ମୋତେ ଆଣି ଫେରାଇ ଦେବେ। ଏହା ଶୁଣି ବ୍ରାହ୍ମଣ ହସିଲେ ଏବଂ ପୁରୀ ଅଭିମୁଖେ ଯାତ୍ରା କଲେ। ଦାସୀଗ୍ରାମ ନିଜ ଘରକୁ ଫେରି ଆସିଲେ। ବ୍ରାହ୍ମଣ ପୁରୀରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ପୂଜା ସମାପ୍ତ କଲେ। ଯେତେବେଳେ ସେ ପ୍ରାୟ ପୁରୀ ଛାଡ଼ିବାକୁ ଥିଲେ, ତାଙ୍କର ଦାସିଆ ଦେଇଥିବା ନଡ଼ିଆ କଥାଟି ମନେ ପଡ଼ିଗଲା। ସେ ଭାବିଲେ, ମୁଁ ଦେଖେ କ'ଣ ସତରେ ହେଉଛି। ଉତ୍ସୁକତା ବଶତଃ ସେ ଗରୁଡ଼ ସ୍ତମ୍ଭ ପଛକୁ ଗଲେ ଏବଂ ଚକ୍ଷୁ ବନ୍ଦ କରି ନଡ଼ିଆଟି ହାତରେ ଧରି କହିଲେ, ହେ ଦାରୁବ୍ରହ୍ମ, ଆପଣଙ୍କ ପାଇଁ ଦାସିଆ ଏ ନଡ଼ିଆଟି ପଠାଇଛନ୍ତି। ଦୟାକରି ଆପଣଙ୍କ ଦକ୍ଷିଣ ହସ୍ତ ବଢ଼ାଇ ଏହା ଗ୍ରହଣ କରନ୍ତୁ, ଅନ୍ୟଥା ମୁଁ ଏହାକୁ ଫେରାଇ ନେବି। ତତ୍କ୍ଷଣାତ୍ ପ୍ରଭୁ ସିଂହାସନରୁ ହସ୍ତ ବିସ୍ତାରିତ କରି ବ୍ରାହ୍ମଣଙ୍କ ହସ୍ତରୁ ନଡ଼ିଆଟି ନେଇଗଲେ। ଏହିପରି ନଡ଼ିଆଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପିତ ହୋଇଥିଲା। ଦେଖ, ଭକ୍ତଙ୍କର ନିଶ୍ଚଳ ନିଷ୍ଠା, ନୈଷ୍ଠିକ ଶ୍ରଦ୍ଧା, ଏପରିକି ଲକ୍ଷ୍ମୀ ଦେବୀ ଏହା ବୁଝିପାରନ୍ତି ନାହିଁ। ଭାବାବେଶରେ ବ୍ରାହ୍ମଣ କ୍ରନ୍ଦନ କରିବାକୁ ଲାଗିଲେ। ହେ ଦାସିଆ, ତୁମର ଜୀବନ ଧନ୍ୟ, ତୁମର ପିତାମାତା ଧନ୍ୟ, ସେମାନଙ୍କର ଜୟ ହେଉ। ତୁମର ଗ୍ରାମ ଧନ୍ୟ, ପ୍ରଭୁ ପୀତବାସ ତୁମ ଉପରେ ଏତେ ପ୍ରସନ୍ନ? ଏ ସମାଚାର ମନ୍ଦିରରେ ଲୋକମାନଙ୍କ ମଧ୍ୟରେ ଚହଳ ପକାଇଦେଲା। ଦାସିଆଙ୍କର ଅନନ୍ୟ ଭକ୍ତି ପାଇଁ ସମସ୍ତେ ତାଙ୍କର ଗୁଣଗାନ କରିବାକୁ ଲାଗିଲେ। ଦିନେ ଦାସିଆ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯିବାକୁ ମନସ୍ଥ କରୁଥିଲେ। ଭଗବାନଙ୍କୁ ନିବେଦନ କରିବା ପାଇଁ ସେ କିଛି ନେବାକୁ ଚିନ୍ତା କରୁଥିଲେ। ସେହି ସମୟରେ ଜଣେ ଫଳ ବିକ୍ରେତା ବହୁ ଦୂରରୁ ଆମ୍ବ ନେଇ ଆସିଲେ। ତାଙ୍କ ପାଖରେ ବହୁତ ରସାଳ, ମିଠା ଏବଂ ବଡ଼ ବଡ଼ ଆମ୍ବ ଥିଲା। ଦାସିଆ ପ୍ରାୟ 40ଟି ଆମ୍ବ କିଣି ଏକ ଝୁଡ଼ିରେ ରଖିଲେ ଏବଂ ତାହାକୁ ପୁରୀ ନେଇ ଗଲେ। ଯେତେବେଳେ ସେ ସିଂହଦ୍ୱାର ନିକଟରେ ପହଞ୍ଚିଲେ, ଆମ୍ବଗୁଡ଼ିକ ଭିତରୁ ନେଇ ଜଗନ୍ନାଥଙ୍କୁ ଭୋଗ ଲଗାଇବା ପାଇଁ ସବୁ ପଣ୍ଡା ତାଙ୍କ ପଛରେ ପଡ଼ିଗଲେ। ସେମାନେ ପରସ୍ପର କଳହ କରୁଥିଲେ। ଦାସିଆ ବୁଲି ପଡ଼ି କହିଲେ, ଏ ଆମ୍ବଗୁଡ଼ିକ ନିବେଦନ କରିବା ପାଇଁ ଆପଣମାନଙ୍କ ମଧ୍ୟରୁ କାହାର ଆବଶ୍ୟକତା ନାହିଁ। ପଣ୍ଡାମାନେ କହିଲେ, ତାହେଲେ ଆମ୍ବଗୁଡ଼ିକ ତୁମେ କ'ଣ କରିବ? ଯଦି ଆମକୁ ନଦିଅ, ତାହେଲେ କିପରି ସେଗୁଡ଼ିକ ଭୋଗ ଲାଗିପାରିବ? ଠାକୁରଙ୍କୁ ଭୋଗ ନ ଲଗାଇ ତୁମେ ଯଦି ଫେରାଇ ନେଇଯାଅ, ତୁମେ ସେଗୁଡ଼ିକୁ ନେଇ କ'ଣ କରିବ? ଏ ଆମ୍ବଗୁଡ଼ିକ ଜଗନ୍ନାଥଙ୍କର ନିମିତ୍ତ। ତାଙ୍କୁ ପ୍ରଥମେ ଭୋଗ ନ ଲଗାଇ କେହି ସେଗୁଡ଼ିକୁ ସ୍ପର୍ଶ କରିପାରିବେ ନାହିଁ। ଦାସିଆ 10 ଫୁଟ ପଛକୁ ଆସି ଆମ୍ବ ଝଡ଼ିକୁ ଭୂମି ଉପରେ ରଖିଲେ। ନୀଳଚକ୍ରକୁ ଅନାଇଲେ। ସେହିଠାରେ ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ। ସେ ପ୍ରଣାମ ନିବେଦନ କରି କହିଲେ, ହେ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ, ଏହି ଆମ୍ବଗୁଡ଼ିକ ଆପଣଙ୍କର ସମ୍ପତ୍ତି। କୃପା କରି ଆପଣ ସେଗୁଡ଼ିକୁ ନିଜ ଇଚ୍ଛା ଅନୁସାରେ ଉପଭୋଗ କରନ୍ତୁ। ଅଯଥାଏ ବ୍ରାହ୍ମଣମାନଙ୍କର କଳହ କରିବାର କାରଣ ଏହି ଆମ୍ବ ହୋଇଯାଇଛି। ଏକଥା କହି ଦାସିଆ ଦୁଇଟି ଆମ୍ବ ହସ୍ତରେ ଉଠାଇ ନେଇ ନୀଳଚକ୍ରକୁ ଦେଖାଇଲେ। ସଙ୍ଗେ ସଙ୍ଗେ ସେଇ ଦୁଇଟି ଆମ୍ବ ଅଦୃଶ୍ୟ ହୋଇଗଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ହସ୍ତାନ୍ତରିତ ହୋଇଗଲା, ଯିଏକି ବହୁତ ଆନନ୍ଦରେ ଆସ୍ୱାଦନ କଲେ। ପ୍ରଭୁଙ୍କର ଏହା ହେଉଛି ସହଜ ସ୍ୱଭାବ। ଏହାର କିଛି ଅନ୍ତର ପଡ଼େ ନାହିଁ କେହି ନୀଚ କୂଳରେ ଜନ୍ମ ହୋଇଛି କିମ୍ବା ଉଚ୍ଚ କୂଳରେ। ଯଦି ତାଙ୍କର ପ୍ରଭୁଙ୍କ ନିକଟରେ ଦୃଢ଼ ବିଶ୍ୱାସ ଭକ୍ତି ରହିଛି, ଭଗବାନ ତାଙ୍କ ହସ୍ତରୁ ସହର୍ଷ ପ୍ରୀତିପୂର୍ବକ ପତ୍ର, ପୁଷ୍ପ ଓ ଫଳ ଗ୍ରହଣ କରିଥାନ୍ତି। ସେ ଯେଉଁ କୂଳର ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ପାଖରେ ଭକ୍ତି ଭାବନା ନଥାଏ, ଅନେକ ଦ୍ରବ୍ୟ ଅର୍ପିତ କଲେ ମଧ୍ୟ ପ୍ରଭୁ ତାହା କଦାପି ସ୍ୱୀକାର କରନ୍ତି ନାହିଁ। ସବୁ ଲୋକମାନେ ଦାସିଆଙ୍କ ହସ୍ତରୁ ଆମ୍ବଗୁଡ଼ିକ ଅଦୃଶ୍ୟ ହେବାର ଦୃଶ୍ୟ ଦେଖୁଥିଲେ। ସେମାନେ ତାଙ୍କୁ ପଚାରିଲେ, ଆମ୍ବଗୁଡ଼ିକ କ'ଣ ହେଲା? ଏଇଟା କ'ଣ କିଛି ସମ୍ମୋହନ ବିଦ୍ୟା ନା କଳା ଯାଦୁ? ଦାସିଆ ସେମାନଙ୍କୁ କହିଲେ, ଜଗତର ନାଥ ପ୍ରଭୁ ଜଗନ୍ନାଥ ଆମ୍ବଗୁଡ଼ିକ ଆସ୍ୱାଦନ କଲେ। ମନ୍ଦିର ଭିତରେ ଯାଇ ଆପଣମାନେ ଦେଖିନିଅନ୍ତୁ। ସବୁ ପଣ୍ଡାମାନେ ମନ୍ଦିରକୁ ଦୌଡ଼ିଲେ ଏବଂ ବିଗ୍ରହ କକ୍ଷରେ ଚଟାଣରେ ଚାରିପଟେ ଆମ୍ବ ଟାକୁଆ ଓ ଚୋପା ପଡ଼ିଥିବାର ଦେଖି ସେମାନେ ବିସ୍ମିତ ହୋଇପଡ଼ିଲେ। ବ୍ରାହ୍ମଣମାନେ କହିଲେ, ଆପଣ ହେଉଛନ୍ତି ଭଗବାନଙ୍କର ଜଣେ ମହାନ ଭକ୍ତ। ଭକ୍ତିରେ ଆପଣ ପ୍ରଭୁଙ୍କୁ କିଣି ନେଇଛନ୍ତି। ଏ ସଂସାରରେ ଆପଣଙ୍କ ପରି କିଏ ଅଛି? ଆପଣଙ୍କ ତୁଳନାରେ ଆମ୍ଭେମାନେ କିଛି ନୁହେଁ। ବ୍ରାହ୍ମଣମାନେ ଦାସିଆଙ୍କୁ ଶ୍ରୀ ଜଗନ୍ନାଥଙ୍କର ପ୍ରାସାଦୀ ମାଲ୍ୟ ପ୍ରଦାନ କଲେ ଏବଂ ତାଙ୍କୁ ଜୀବନର ଚରମ ଲକ୍ଷ୍ୟ ଭଗବତ ପ୍ରାପ୍ତିର ଆଶୀର୍ବାଦ ଦେଲେ। ଦାସିଆ ଏହା ଶୁଣି ସମସ୍ତ ବ୍ରାହ୍ମଣଙ୍କର ପାଦସ୍ପର୍ଶ କଲେ। ସେମାନଙ୍କର ପାଦଧୂଳିକୁ ସେ ନିଜ ଶରୀରର ସମସ୍ତ ଅଙ୍ଗରେ ଲେପନ କଲେ ଏବଂ ବାରମ୍ବାର ସେମାନଙ୍କୁ ପ୍ରଣାମ ନିବେଦନ କଲେ। ସେ କହିଲେ, ହେ ବ୍ରାହ୍ମଣଗଣ, ମୁଁ ଏତେ ଭାଗ୍ୟବାନ ଯେ ଆପଣମାନଙ୍କର ଆଶୀର୍ବାଦ ମୋତେ ପ୍ରାପ୍ତ ହୋଇଛି। ଦାସିଆକୁ ଆଶୀର୍ବାଦ ଦେଇ ସମସ୍ତ ବ୍ରାହ୍ମଣ ନିଜକୁ ଧନ୍ୟ ମନେ କଲେ। ଦାସିଆ ଅନ୍ତରରେ ପ୍ରଭୁଙ୍କୁ ସ୍ମରଣ କଲେ। ସେ କହିଲେ, ହେ ଚକ୍ରପାଣି, ସର୍ବବ୍ୟାପକ ପ୍ରଭୁ, ଆପଣଙ୍କ ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ମୋର ଆପଣଙ୍କ ନିକଟରେ ଏକ ବିନମ୍ର ନିବେଦନ, ଦୟାକରି ମୋତେ ଆପଣଙ୍କର ସମସ୍ତ ରୂପର ଦର୍ଶନ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଦାସିଆଙ୍କର ଭାବ ଓ ହୃଦୟକୁ ବୁଝିପାରିଲେ।
ମନ୍ଦିରର ଚୂଡ଼ାରେ ନୀଳଚକ୍ର ନିକଟରେ ପ୍ରଭୁ ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି କଳ୍କି ଅବତାର ପର୍ଯ୍ୟନ୍ତ ସମସ୍ତ ଅବତାରକୁ ତାଙ୍କ ସମ୍ମୁଖରେ ପ୍ରକଟ କରିଥିଲେ। ଭଗବାନଙ୍କୁ ବାରମ୍ବାର ପ୍ରଣାମ ନିବେଦନ କରିବା ପାଇଁ ଦାସିଆ ଭୂମିରେ ପତିତ ହେଲେ ଏବଂ କହିଲେ, ବର୍ତ୍ତମାନ ମୋର ଉଦ୍ଧାର ହୋଇଗଲା, ମୁଁ ଏବେ ନିସ୍ତାର ପାଇଗଲି। ଭଗବାନଙ୍କ ଭକ୍ତିପୂତ ସେବାରେ ସର୍ବଦା ନିଜକୁ ନିୟୋଜିତ କରି ସୁଖପୂର୍ବକ ଜୀବନ ଅତିବାହିତ କରିବା ପାଇଁ ତାପରେ ସେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାନ ଭକ୍ତ ଦାସିଆ ବାଉରୀ କଥା।